ଲାଞ୍ଚ ନେଇକରି ଧରାପଡ଼ିଲେ ସହକାରୀ ମତ୍ସ୍ୟ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତିଭୂଷଣ ପ୍ରଧାନ ଗୁରୁବାର ଦିନ 30,000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବଡ଼ଖମାର ପଞ୍ଚାୟତର ରାଧାପୁର ଗାଁର ମା ମେଟାକାନୀ ସ୍ୱୟଂ ସହାୟକ ଗୋଷ୍ଠୀର ମାଛ ଯାଆଁଳ ଲାଗି ରିହାତି ଟଙ୍କା ମଞ୍ଜୁର କରବା ଲାଗି 30,000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ଧରା ପଡ଼ିଛନ୍। ପହଲାନୁ ଇ ସ୍ୱୟଂ ସହାୟକ ଗୋଷ୍ଠୀର ପହଲା କିସ୍ତି ଟଙ୍କା ମଞ୍ଜୁର ହେଇସାରିଥିବାର ବେଲକେ 2 ନମ୍ବର କିସ୍ତିର ଟଙ୍କା ମଞ୍ଜୁର ଲାଗି ସହକାରୀ ମତ୍ସ୍ୟ ଅଧିକାରୀ 45,000 ଟଙ୍କା ଲାଞ୍ଚ ଦାବି କରିଥିଲେ, ଯେନ୍ଥିଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ପହଲାର ଯୋଜନା ହିସାବେ ଗୁରୁବାର ଦିନ ସ୍ୱୟଂ ସହାୟକ ଗୋଷ୍ଠୀଠାନୁ 30,000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତିଭୂଷଣ ପ୍ରଧାନ ଆର୍ ଜଣେ ବେସରକାରୀ ସହଯୋଗୀ ବାବୁଲା ବାରିକକେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ତାରପରେ ତାହାକରଠାନୁ ସୋନପୁରନେ ଥିବା ଭଡ଼ା ଘରୁ 3,58,700 ଟଙ୍କା ଆର୍ ତାଙ୍କଠାନୁ 48,610 ଟଙ୍କା, ମୋଟ ମିଶିକରି 4,07,310 ଟଙ୍କା ନଗଦ ଜବତ କରିଛେ ବିଭାଗ। ଆର୍ ଏଇଟା ନେଇକରି ସମ୍ବଲପୁର ଭିଜିଲାନ୍ସରେ PS case number 10 30/4/2025 under section 7/12 PC ଆକ୍ଟରେ 2018ରେ ମାମଲା ଦାୟର କରବାର ସାଙ୍ଗେ ଦୁହିକୁ ସୋନପୁରନେ ଥିବା ଜିଲ୍ଲା ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକେ ନେଇକରି ତଦନ୍ତ କଲା ପରେ କୋର୍ଟ ଚାଲାଣ କରାଯାଇଥିବାର ଭିଜିଲାନ୍ସ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।